ତ ସକାଳୁ ସକାଳୁ ଆମର ଏବେ ରୋଷେଇବାସ ସାରି ମୁଁ ଡୁଡୁକୁ ଖୋଇସାରିଲିଣି ବି। ତ ଇଏ ଏବେ ଅଫିସ୍ ପଳେଇଲେ। ତ କାଇଁରେ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମ ପରିବାର ବି ଆମେ ସମସ୍ତେ ଭଲରେ ଅଛୁ। ଖାସ୍ କରି ମୋ ଡୁଡୁ ତ ଏବେ ଭଲ ଅଛି, ଜ୍ୱର ଟିକେ ଆଜି ଆଉ ନାହିଁ, ତ ମେଡ଼ିସିନ ତାକୁ ଦେଇନି। ଆଉ ତ ଦେଖ ସେ କେମିତି ଶୋଇଛି ଦେଖ। ମୁଁ ତା ତକିଆ ପକେଇ ଦେଇଛି, ତକିଆ ଉପରେ ଗୋଡ଼ ଥୋଇଛି, କାହିଁକିନା ସେ ବୁଲିଲା ବେଳକୁ ଗି କରିବ କି କ'ଣ, ଗୋଡ଼ ଉଠେଇକିଣି କେଁ କେଁ ହେଉଥିଲା, ତ ସେଥିପାଇଁ। ତ ଏଠି ବି ମୁଁ ମାମା କାଇଁ, ମାମା କାଇଁ? ତ ସକାଳୁ ପୁରା ଆଜି ଟିକେ ପାଗଟା ଭଲ ନାହିଁ, ମାନେ ରାତି 4ଟାରୁ ବୋଧେ ପ୍ରବଳ ଜୋରସେ ବର୍ଷା ଆମ ଏପଟେ ଢାଳୁଛି। ଚାଲନ୍ତୁ ଦେଖାଉଛି କେତେ ଜୋରସେ ବର୍ଷା ଢାଳୁଛି, ଏଇ ଝରକାରୁ ଦେଖେଇ ଦେଉଛି। ପ୍ରବଳ ଜୋରସେ ବର୍ଷା ହେଉଛି, ପାଣି ଫାଣି ଦେଖନ୍ତୁ କେତେ ହେଇଗଲାଣି। ମୋତେ ଏଇ ଡାହାଣ ହାତଟା ଦେ। ତ ତାର ଦେଖନ୍ତୁ ବାଁ ହାତଟା ଦେଖନ୍ତୁ ଏତେ ଆକ୍ଟିଭ୍ ଅଛି, ଡାହାଣ ହାତଟା ଏତେ ଆକ୍ଟିଭ୍ ନାହିଁ। କାହିଁକିନା ଜନ୍ମ ବେଳେ ଏସବୁ ନଥିଲା, ଜନ୍ମ ବେଳେ ମାନେ ଠିକ୍ଠାକ୍ ଥିଲା। ଯେଉଁ ଅପରେସନ୍, ଫାଷ୍ଟ ଅପରେସନ୍ ହେଲା ପରେ ଏଇ ଯେଉଁ ଗୋଡ଼ ସବୁବେଳେ ଏମିତି ଛନ୍ଦିବା, ଗୋଡ଼ଟା ଛନ୍ଦୁଛି। ତାପରେ ଏଇ ଯେଉଁ ଡାହାଣ ହାତଟା ଟୋଟାଲି ଆକ୍ଟିଭ୍ ହେଉନି, ମାନେ 100ରୁ ବୋଧେ 2-3% ଆକ୍ଟିଭ୍ ହେଉଛି। ଆଉ ତ ଦେଖନ୍ତୁ ମାନେ ବାଁ ହାତ ଦେଖନ୍ତୁ କେମିତି ଚାଲିଛି ତାର କାମ, କିନ୍ତୁ ଡାହାଣ ହାତ କନଷ୍ଟାଣ୍ଟ ସେମିତି ସେମିତି ଅଛି। ତ କେଉଁଟା ଗୋଟେ ବୋଧେ ସାଇଡ଼୍ ଇଫେକ୍ଟ ମୋତେ ଲାଗୁଛି। ମାମା କହିଲେ ଯେମିତି କେଉଁଠି ଗୋଟେ ଶିର ବୋଧେ ଚାପି ହେଇଯାଉଛି, ଯାହାଦ୍ୱାରା କି ପାଣି ତାର ସର୍କୁଲେସନ୍ ଠିକ୍ ନ ହେଲା ବେଳକୁ ତାର ଏମିତି ହେଉଛି। ତ ଆପଣମାନେ ତ ଭିଡ଼ିଓ ଟିକେ ଦେଖୁଛନ୍ତି ଏ ଛୁଆଟାର, ତ ଦେଖନ୍ତୁ। ଆଉ ତ କେତେଜଣ ଭଉଣୀ ବି ମୋତେ ଇଏ କରୁଛନ୍ତି କି ଏଠିକି ଯାଅ, କେତେଜଣ ଭାଇ ବି ମୋତେ ମେସେଜ୍ କରୁଛନ୍ତି କି ହାଇଟେକ୍ ଯାଅ। ତ ଧନ୍ୟବାଦ ଭାଇମାନେ, ଆପଣମାନେ ମୋତେ ଏତିକି ସପୋର୍ଟ କରୁଛନ୍ତି, ତ ଏତିକି ହେଲ୍ପ କରୁଛନ୍ତି। ଆପଣମାନଙ୍କ ଉପରେ ମାନେ ଭଗବାନ ଏତିକି ଆଶୀର୍ବାଦ ରଖିଥାନ୍ତୁ, ତ ଆପଣ ବି ଭଲରେ ରୁହନ୍ତୁ ସମସ୍ତେ। ତ ଧନ୍ୟବାଦ ଭାଇ ଭଉଣୀମାନେ, ତ ଏତେ ସପୋର୍ଟ କରିଥିବାରୁ, ମୋତେ ହେଲ୍ପ ବି ମାନେ ହେଲ୍ପ କରୁଛନ୍ତି କି ଏଟା କର ସେଟା କର। ଭଗବାନଙ୍କୁ ବି ମୋ ପାଇଁ ବହୁତ ଜଣ ଡାକୁଛନ୍ତି ମୋ ଝିଅଟା ଦେହ ଭଲ ହେଇଯାଉ। ତ ମାନେ ମୁଁ ଆଉ କିଛି ଚାହୁଁନି, ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଝିଅ ଉପରେ ରଖନ୍ତୁ। ତ ଆପଣଙ୍କର କିଛି ଏମିତି ହେଲ୍ପଟା ବି ମାନେ ମୋତେ ଲାଗୁଛି ମୋ ଝିଅର ଆଗତ ଭବିଷ୍ୟତ ସୁଖମୟ ହେବ। ତ ସିଏ ବି ଦିନେ ଏମିତି ଆମ ଭଳିଆରେ ବସି ଉଠି ଖେଳିବ। ମାନେ ବହୁତ ବି କଷ୍ଟ ଲାଗୁଛି, ସତ କଥା, ବହୁତ ମୋତେ କଷ୍ଟ ଲାଗୁଛି। ମୁଁ ସବୁ ଛୁଆଙ୍କୁ ଯେତେବେଳେ ଦେଖୁଛି ନା, ସମସ୍ତେ ଖେଳୁଛନ୍ତି ବୁଲୁଛନ୍ତି, ମୁଁ ବି ସେମିତି ଆଶା ରଖିଥିଲି କି ମୋ ଛୁଆ ବି ସେମିତି ଖେଳିବ ବୁଲିବ। ତ ଆଶାଟା ଆଶା ରହିଛି, ତଥାପି ଆଶା ଭାଙ୍ଗି ନାହିଁ, ଧୈର୍ଯ୍ୟ ହାରି ନାହିଁ, ରଖିଛି ବିଶ୍ୱାସ ରଖିଛି ଭଗବାନ ଉପରେ। ଭଗବାନ ଦିନେ ଦିନେ ଠିକ୍ କରିଦେବେ। ଏତେ ବି ଏକାଠି ମାନେ ନିଷ୍ଠୁର ନୁହନ୍ତି ଭଗବାନ, ତ ଠିକ୍ କରିଦେବେ। ଏତେ କଣ୍ଢେଇ ଭଳିଆ ଝିଅଟେ ହେଇଛି, କିନ୍ତୁ ସେ ଉଠେଇ ପାରୁନି, ମୋତେ ଏତେ ଦୁଃଖ ଲାଗୁଛି। ତ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ କି ହଁ ମୋ ପୁଅର ବି ଏମିତି ହେଇଥିଲା, ମୋ ପୁଅକୁ ଆସିକି 21 ବର୍ଷ ହେଲାଣି, ଇଏ କଲାଣି। କିନ୍ତୁ ତାପରେ ମୁଁ ତାଙ୍କ ଲିଙ୍କ୍ ଯାଇକି ଦେଖିଲି, ମୁଁ କହିଲି ଦେଖିବା କେମିତି କ'ଣ ମାନେ ଭଗବାନ ଯଦି ଭଲ କରିଦେଉଛନ୍ତି। ତାପରେ ଦେଖିଲା ବେଳକୁ ସେ ମାନେ ମୁଁ ତାଙ୍କ ଲିଙ୍କ୍ ଦେଖିବା କଥା ଦେଖିଲି କି ଯେ ସେ ତାଙ୍କ ପୁଅ ଉଠୁଛି, ବସୁଛି, ଚାଲୁଛି, କିନ୍ତୁ ମାନେ ତାଙ୍କୁ ବୋଧେ ଟିକେ ବୋଧେ ବ୍ରେନ୍ ବୋଧେ ମାନେ ଏତେ ବ୍ରେନ୍ ବୋଧେ ଡେଭଲପ୍ ହେଇନି, ତ ସେଥିପାଇଁ ସେ ବୋଧେ କିଛି ଜାଣିପାରୁନାହାନ୍ତି। କିନ୍ତୁ ମୋ ଝିଅର କଣ୍ଡିସନ୍ ଅଲଗା। ମୋ ଝିଅ ମାନେ ସବୁ ଜାଣିପାରୁଛି, ବୁଝିପାରୁଛି, କିନ୍ତୁ ମୁଣ୍ଡରେ ପାଣି ଜମିବା କ୍ଷେତ୍ରରୁ ସେ ତା ମୁଣ୍ଡଟା ଭାରି ହେଇଯାଇଛି, ତ ସେଥିପାଇଁ ସେ ଉଠେଇ ପାରୁନି, ତା ବେକର ହାଡ଼ଟା ଷ୍ଟ୍ରଙ୍ଗ ହେଉନି। ତ ଡକ୍ଟର ବି ଦେଇଥିଲେ ମାନେ ନେକ୍ ବେଲ୍ଟ ବାନ୍ଧିବା ପାଇଁ, ସେ ବାନ୍ଧୁନି, ବହୁତ କାନ୍ଦୁଛି, ବାନ୍ଧିଲା ମାତ୍ରେ ପ୍ରବଳ କାନ୍ଦୁଛି। ତାକୁ ସେ କହିଥିଲେ ଯେ ମାନେ ବେକ ପଛପଟେ ହାତ ଦେବନି, ହାତ ଦେଲେ ତାର ଶିରଟା ଚାପି ହେଇଯାଉଛି, ତ ସେଥିପାଇଁ ନ ଦେଇକି ତାକୁ ଡେରା ହେଇକି ବସିଲା ପରେ ତାକୁ ବସେଇଲେ କାଳେ ବସିଯାଇପାରେ। ତ ସେ ଚେଷ୍ଟା ତ ଆମେ କରୁଛୁ। ତ ସକାଳୁ ସକାଳୁ ତ ମୋର ଏବେ ସରିଯାଇଥିଲା ସବୁ କାମ, ତ ଝିଅକୁ ଟିକେ ଏବେ ଛାଡ଼ି ଦେଇକି ଆସିଛି, ଟିକେ କାନ୍ଦ ବନ୍ଦ କରିଛି। ତ ଯାଉଛି ଏଠି ବାସନ ପଡ଼ିଛି, ତାକୁ ବାସନ କୁସନଟା ମାଜିଦେବି। ଭାତ ହାଣ୍ଡି ବି ଏଠି ଧୋଇ ଧାଇକି ବସେଇଥିଲି, ଭାତଟା ବି ବସେଇଥିଲି, ଚାଉଳ ବି ଧୋଇ ଧାଇ ଦେଇ ବସେଇ ଦେଇଛି। ତ ଝିଅକୁ ଟିକେ ଛାଡ଼ିକି ଆସିଛି ଟିକେ କାମ ଦାମ କରିବି ବୋଲି, ସେ ତାର ପୁଣି କେଁ କେଁ ହେଲାଣି। ତ ସେଥିପାଇଁ ମାନେ ମୋର ଲଙ୍ଗ୍ ଗୋଟେ ପୁରା ଫାଷ୍ଟ ଟୁ ଲାଷ୍ଟଟା ମାନେ ସକାଳ ସନ୍ଧ୍ୟା ଯାଏଁ ମୁଁ ଦେଖେଇ ପାରୁନି, କାହିଁକିନା ମୁଁ ଯେତେବେଳେ ଟାଇମ୍ ହେଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଝିଅ ଏବେ କାନ୍ଦାକଟି କଲାଣି, ତାକୁ ଟିକେ ଶୋଇଦେବି। ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋ ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସେୟାର ମାନେ ମୋ ଲାଇଫ୍ର ମାନେ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ଆପଣ ଯଦି ଚାରିପଟରେ କେଉଁଠି ବି ଏଇଭଳିଆ କଣ୍ଡିସନ୍ ପିଲାର ଥିବ, ତ କିଏ କେଉଁଠି ମାନେ ଭଲ ହେଇଛନ୍ତି ସେଇଟା ମୁଁ ଜାଣିଲେ ମୁଁ ମୋ ଛୁଆଟାକୁ ଭଲ କରିପାରିବି। ରହୁଛି, ଜୟ ଜଗନ୍ନାଥ।